ଜଣାଉଥିଲା ମୁଁ କୁଆଡ଼େ ଅନାଥ ପିଲାମାନଙ୍କୁ ମାରି ସେମାନଙ୍କ ହାତ କିଣିକି ବିକ୍ରି କରୁଛି, ସୁନ୍ଦରୀ ଝିଅମାନଙ୍କୁ ବାହାରକୁ ସପ୍ଲାଏ କରୁଛି, ଅନାଥ ପିଲାମାନଙ୍କୁ ଶିଶୁ ରକ୍ଷା ନାଁରେ ମୁଁ ଭିକ ପକାଉଛି। ଏସବୁ କଥା ଏ ସାମ୍ବାଦିକକୁ ଜଣାଉଥିଲା। ମୁଣ୍ଡକୁ ରାଗ ଉଠିଲା, ଏକାଥରେ ଶଳାକୁ ସଫା କରିଦେବି ସଫା। ମୁଁ କଣ ଭୁଲ କଲି କି ମାମୁଁ?
ଏ ଜମା ନୁହଁ। କୋଉ ଶଳା ତତେ ଭୁଲ କହିବେ? ତା ଜିଭ ଛିଡି ପଡିବ ନାହିଁ। ମୋ ଭଣଜା ଯାହା କରିଛି ଏକଦମ ଠିକ କରିଛି।
ମାମୁଁ।
ଭଣଜା।
ମୁଁ କିଏ?
ବିଛୁ। ଆଉ ତୁ କିଏ?
ବିଛୁ ବାଦଶାହ। ସାପ ବିଷକୁ ମାରେଡ଼ି ଅଛି, ହେଲେ ବିଛା ବିଷ ଆରେ ଡେଙ୍ଗା। କଣ ବୁଝିଲୁ ଟି?
ଏ ଭଣଜା ରେ, ଏ ମୁଁ କଣ ସେ କଥା ବୁଝିଲି? ହେଲେ ଏ ଶଳାଟା ବୁଝିଲାନି। ଶଳାର ପାଟି ଖୋଲା ଖୋଲା ହେଲା, ପୋଲିସ ଆଗରେ ଖବର ଦେଲା, ଶଳାଟା ମଲା।
ପ୍ରତିଶୋଧ, ଚରମ ପ୍ରତିଶୋଧ। ଗୋଟାଏ ମଲା, ଆଉ ବାକି ରହିଲେ ଦିଟା। ଏ ଶଳା ସୁବ୍ରତ ଦାସ ଆଉ ସେ ଶଳା ହାରାମଜାଦା ସତ୍ୟବ୍ରତ ମହାପାତ୍ର। ଏ ଦି ଜଣ ମିଶି ମୋ ବାପାଙ୍କ ବିରୁଦ୍ଧରେ ସାକ୍ଷୀ ଦେଇ ମୋ ବାପାଙ୍କୁ ଫାଶୀ ଖୁଣ୍ଟକୁ ଟାଣି ନେଇଥିଲେ। ଜଳୁଛି, ଏଇ ଦିନଠାରୁ ମୁଁ ପ୍ରତିଶୋଧ ନିଆଁରେ ଜଳୁଛି। ଛାଡ଼ିବିନି ମାମୁଁ, ସେମାନଙ୍କ ପରିବାରକୁ ମୁଁ ବର୍ବାଦ କରିଦେବି। ସେମାନଙ୍କ ହସ ଖୁସିରେ ମୁଁ ନିଆଁ।